ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗ ମୁଗ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ ଆପଣମାନେ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସଜନା ଶାଗ ମୁଗ। ସଜନା ଶାଗ ମୁଗ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ସଜନା ଶାଗ ନେଇଛି, ଏହା ପୁରା କଅଁଳିଆ ଅଛି। ଏଠି ମୁଁ ନେଇଛି 100 ଗ୍ରାମ ମୁଗ ଡାଲି, ଗୋଟେ ପିଆଜକୁ କାଟିକି ନେଇଛି, 10-12ଟି ରସୁଣକୁ ଛେଚିକି ନେଇଛି, 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ, ସୋରିଷ ତେଲ ଓ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ସଜନା ଶାଗ ଖାଇବା ଦ୍ୱାରା ଆମର ବହୁତ ଉପକାର ହୋଇଥାଏ। ଏହା ସବୁବେଳେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ। ଏଥିରେ ବହୁତ ଭିଟାମିନ୍ ଥାଏ, ବହୁତ କ୍ୟାଲସିୟମ୍ ଥାଏ ଓ ଏହା ଖାଇବା ଦ୍ୱାରା ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ତେବେ ଚାଲନ୍ତୁ ଆମେ ପ୍ରଥମେ ଶାଗକୁ ବାଛିବା। ଦେଖନ୍ତୁ ମୁଁ କେମିତି ଶାଗ ଗୋଟି ଗୋଟି କରି ବାଛୁଛି। ଏବେ ଦେଖନ୍ତୁ ସଜନା ଶାଗ ସବୁ ଗୋଟି ଗୋଟି କରି ବାଛି ହେଇଯାଇଛି। ତେବେ ଚାଲନ୍ତୁ ଗୋଟେ ପାତ୍ରରେ ପାଣି ଦେବା ଓ ଏ ଶାଗକୁ ଭଲସେ ଧୋଇଦେବା। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ଏବେ ପ୍ୟାନ୍ରେ ଆମେ ରଖିଥିବା ମୁଗକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି 5ରୁ 7 ମିନିଟ୍ ଯାଏଁ ମୁଗକୁ ଭାଜିବା। ଏବେ ମୁଗ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ମୁଗକୁ କାଢ଼ିଦେବା। ତେବେ ଚାଲନ୍ତୁ ପ୍ରଥମେ ତ ଆମେ ମୁଗକୁ ସିଝେଇବା। ମୁଁ ଏଠି ମୁଗକୁ ଭଲସେ ଧୋଇ ଦେଇଛି। ଏବେ ଅଧ ଚାମଚରୁ କମ୍ ଲୁଣ ପକାଇବା ଓ ଅଧ ଚାମଚରୁ କମ୍ ହଳଦୀ ପାଉଡ଼ର ପକାଇବା। ଏବେ ଲିଡ଼୍ ଦେଇ ଏହାକୁ 5ରୁ 7 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଗକୁ ବେଶୀ ସିଝେଇବେନି, କାରଣ ଶାଗରେ ଟିକେ ଦର ସିଝା ମୁଗ ରହିଲେ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ହେଇଗଲାଣି 5ରୁ 7 ମିନିଟ୍। ଆମେ ଏବେ ଲିଡ଼୍ ଖୋଲିଦେବା। ଦେଖନ୍ତୁ ମୁଗ ଏବେ ସିଝିଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଓ ମୁଗକୁ ତଳକୁ ଓହ୍ଲାଇଦେବା। ତେବେ ଚାଲନ୍ତୁ ଆମେ 2ରୁ 3 ଚାମଚ ସୋରିଷ ତେଲ ପକାଇବା। ଏବେ ସୋରିଷ ତେଲ ଟିକେ ତାତିଗଲାଣି, ଆମେ ରଖିଥିବା ପଞ୍ଚ ଫୁଟଣ ପକାଇବା। ଏବେ 3ଟା ଶୁଖିଲା ଲଙ୍କା ପକାଇବା। ଏବେ ଫୁଟଣ ଫୁଟିଗଲାଣି, ଆମେ ଏବେ ରଖିଥିବା ପିଆଜକୁ ପକାଇବା। ପିଆଜକୁ 2ରୁ 3 ମିନିଟ୍ ଯାଏଁ ଭାଜିବା।
ଏବେ ପିଆଜ ଟିକେ ହେଇ ଆସିଲାଣି। ଆମେ ଏବେ ରଖିଥିବା ରସୁଣ ଛେଚାକୁ ପକାଇବା। ଆକୁ 2ରୁ 3 ମିନିଟ୍ ଭଲସେ ଗୋଳେଇବା। ଆପଣ ଚାହିଁଲେ ଖାଲି ପିଆଜ କିମ୍ବା ଖାଲି ରସୁଣରେ ବଘାରି ପାରିବେ, କିନ୍ତୁ ପିଆଜ ରସୁଣ ଦୁଇଟା ଯାକ ବଘାରିଲେ ବହୁତ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ଏବେ ଟିକେ ହେଇ ଆସିଲାଣି। ଆମେ ଏବେ ଧୋଇକି ରଖିଥିବା ସଜନା ଶାଗକୁ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲସେ ଗୋଳାଇକି ଆମେ ଏବେ କଭର୍ ଦେଇ ୟାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ିଦେବା। ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ସିଝେଇ ରଖିଥିବା ମୁଗ ଡାଲିକି ଦେବା। ଏବେ ଏହାକୁ ଭଲସେ ଗୋଳେଇ ଦେବା, ଯେମିତି ଶାଗ ସହିତ ମୁଗ ଭଲସେ ମିଶିଯିବ। ଏବେ ଶାଗ ହେଇ ଆସିଲାଣି। ଆମେ ଏବେ ଅଧ ଚାମଚ ଲୁଣ ପକାଇବା। ଯେହେତୁ ମୁଗ ସିଝେଇଲା ବେଳେ ଲୁଣ ବ୍ୟବହାର କରିଥିଲେ, ତେଣୁକରି ଆମେ ଆଉ ଅଧ ଚାମଚ ଲୁଣ ପକାଇବା। ଏସବୁକୁ ଭଲସେ ଗୋଳେଇ ଦେବା ଓ 1 ମିନିଟ୍ ପାଇଁ କଭର୍ ଘୋଡ଼େଇକି ଛାଡ଼ିଦେବା। ଏବେ 1 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ିଦେବା। ଦେଖନ୍ତୁ, ଭଲସେ ସଜନା ଶାଗ ମୁଗ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ସଜନା ଶାଗ ମୁଗ। ତ ଆଶା କରୁଛି ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।